ପୂଜା ମଣ୍ଡପ ବୁଲିଲେ ଏବଂ ମା ମାହେଶ୍ୱରୀଙ୍କ ମେଲଣ ଯାତ୍ରାରେ ସାମିଲ ହେଲେ ସମାଜସେବୀ ଅର୍ଜୁନ କୁମାର ସାହୁ। ଅନୁଗୁଳ ଜିଲ୍ଲାର ବିଜେପି ଦଳର ଜିଲ୍ଲା ଉପସଭାପତି ତଥା ଯୁବ ସମାଜସେବୀ ଅର୍ଜୁନ କୁମାର ସାହୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଯୁବ ସମାଜସେବୀ ଅର୍ଜୁନ କୁମାର ସାହୁ ଆଠମଲ୍ଲିକ ଗସ୍ତରେ ଆସି ଦୁର୍ଗା ମଣ୍ଡପରେ ପହଞ୍ଚିବା ପରେ ପ୍ରଥମେ ଆଠମଲ୍ଲିକ ଦୁର୍ଗାପୂଜା କମିଟିର ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ସାହୁଙ୍କୁ ସ୍ୱାଗତ କରିଥିଲେ। ବାଜା ବାଣ ଫୁଟାଇ ପୂଜା ମଣ୍ଡପ ପାଖକୁ ପାଛୋଟି ନେଇଥିଲେ। ସେଠାରେ ସମାଜସେବୀ ଅର୍ଜୁନ କୁମାର ସାହୁ ପ୍ରଥମେ ମା ଦୁର୍ଗାଙ୍କୁ ଦର୍ଶନ କରି ସାରା ଦେଶବାସୀଙ୍କୁ ପବିତ୍ର ଦଶହରା ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ସହିତ ଥିଲେ ଯୁବ ବିଜେପି କର୍ମୀ ସୁଶୀଲ ମହାକୁଡ଼, ସୁଦର୍ଶନ ସାହୁ, କୁମାର ସାହୁ, ବହୁତ ମାନ୍ୟଗଣ ବ୍ୟକ୍ତି ସାମିଲ ହୋଇ ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଶେଷରେ ଅର୍ଜୁନ କୁମାର ସାହୁ ଅଧିଷ୍ଠାତ୍ରୀ ମା ମାହେଶ୍ୱରୀଙ୍କ ମେଲଣ ଯାତ୍ରାରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।